ଅବସ୍ଥାଟା କ'ଣ କରିଦେଲେ? କ'ଣ ଖାଉଛୁ? ସେ କ'ଣ ଚେରି? ସୁନୁ ପାମ୍ପୁଡ଼ି।
ସୁନୁ ପାମ୍ପୁଡ଼ି ତା ଉପରେ ଯୋଉ ଚେରି ପଡୁନଥିଲା, ସେ କଥା କହୁଛି।
ଓହୋ, କିଏ ଆଣିଲା? କିଏ ଆଣିଛି? ରାଜା ନାନା ଆଣିଛି। ଓଏ ରାଜା ନାନା, ତୁ ଆଣିଛୁ? ନନା ନା କନା? ଛି ଛି ଛି, ଲଜ୍ଜା ଲଜ୍ଜା। ସେଠୁ ଠିଆ ହେଲା, ଦେଖିବା କାହାର ଭଲ ଲାଗୁଛି। ଫ୍ରେଣ୍ଡସ୍ କହିବେ ମୁଁ ତାଙ୍କୁ ଏମିତି ପିନ୍ଧେଇଛି, କେମିତି ଲାଗୁଛି। ଆରେ ତୋର ଖସିଗଲା ଟିକେ। ତ କ'ଣ ଇଞ୍ଜେକ୍ସନ୍ ନେଇକି ଆଇଲା? ଆ ନେଲା, କେମିତି ଲାଗିଲା?
ମିଠା ମିଠା।
ଦେଇନ ତ?
ଆଖି ପୁରା ବୁଝିଦେଲି।
ଆଗେ ବୁଝିଦେଲା। କୁଆଡ଼େ ଗଲା? ମାମୁଁ ଘରକୁ?
ମାମୁଁ ଘର କାଇଁ, ସେଇଠି।
ସେଠି କଣ ନେଲା? କାହା ମୁହଁ କଣ ନେଲା?
ପଡ଼ିଥିଲା ପୁରା ତ।
ଭାଉଜମାନେ ଯାଇ ଭ୍ୟାକ୍ସିନ୍ ଦେଇକି ଆସିଲେ, ମୁଁ ଶୋଇପଡ଼ିଥିଲି ତ ଲେଟ୍ ହେଲା। ଆଉ ଗୁଦନ, ଏ ଗୁଦନ, ଜେଜେ ଏଠି କ'ଣ କରୁଛନ୍ତି? ଜେଜେ କ'ଣ କରୁଛନ୍ତି ଏଠି? ଜେଜେ ଏଠି ଖୋଳିଛନ୍ତି କାହିଁକି? କାଇଁ, କ'ଣ ପାଇଁ ଖୋଳିଛନ୍ତି? ମୂଷା ଅଛି? ତମେ ଦେଖିଛ ମୂଷାକୁ? ହୁଲୁ ବାପ, ହଁ, କୋଉଠି ଦେଖିଲୁ ଧନ? କୋଉଠି ଦେଖିଲୁ?
କୋଉଠି ଦେଖିଲୁ କହ ଟିକେ।
ଆମେ ଚାଲ ଜଗିବା, ଏଠି ମୂଷା ଆସିବ। କେତେ ଧନ ସେ ପୁରେଇଥିଲା। ହଁ, ହାଲପୁର ଯାଇଥିଲା, କ'ଣ ଆଇଲା କ'ଣ?
କିଛି ଆଣିନି, ଖାଲି ପୁଅର ଡ୍ରେସ୍ ଦିଟା ନେଇକି ଆସିଛି, ଆଉ କିଛି ନାହିଁ।
ଖାଲି
ସ୍ୟାଣ୍ଡେଲ ବାଛି ଦେଇକି ଆଇଛି ଦିଟା, ନେଇକି ଆସିବି।
ଦିଟା?
ଗୋଟେ।
ଓ, ମାନେ ଗୋଟେ ମଣିଷର ଦିଟା ପାଦ ଯୋଉ ଅଛି, ସେଥିପାଇଁ ତମେ ଦିଟା। ଆଉ ଖାଇଲେ କ'ଣ? ଗୁପଚୁପ ଖାଇଲ?
କିଛି ଖାଇନି, ପଳେଇ ଆସିଲି।
କ'ଣ ମୋ ଗୋଟେ ମାର୍କେଟ ଯାଇ ନ ଖାଇକି ଆଉଛ?
ଲେଟ୍ରେ ଖାଇଥିଲି ଭାତ।
ମୁଁ ଯାଇଥିଲି 9:30 ଭାଇ ସାଙ୍ଗରେ। କାଲି କ'ଣ?
ଆମ ପୁଅର ବର୍ଥଡେ।
ବର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେବ କାଲି ଦେଖିବା। ଭାଉଜ ଆମେ ଯାଇଥିଲେ, ପୁଅ ପାଇଁକା ଡ୍ରେସ୍ ନେଇକି ଆସିଛନ୍ତି, ତ କାଲି ପୁଅ ପିନ୍ଧିବ, ଆପଣମାନେ ଦେଖିବେ।
କହିବେ କେମିତି ହେଇଛି କମେଣ୍ଟ ବକ୍ସରେ।
ନିଶ୍ଚୟ ସେମାନେ କହିବେ ଡ୍ରେସ୍ଟା ତାକୁ ମାନୁଛି କି ନ ମାନୁଛି, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତାଙ୍କ ମେସେଜକୁ ଆମେ ଅପେକ୍ଷା ରହିଲୁ। ଉଦୁ, ହାପି ବର୍ଥଡେ, welcome. କ'ଣ ଖବର? ମାମା କ'ଣ କରୁଛନ୍ତି? ମାମା ସେଇଠି ଠାକୁର ପୂଜା କରୁଛି ନା ପିଠା କରୁଛନ୍ତି? ତ ଆମେ ଚାଲ ଦେଖିବା, କ୍ଷୀରି ବସିଗଲାଣି ଆମର ରୁଦୁର ଜନ୍ମଦିନ ପାଇଁକା। ଦେଖନ୍ତୁ, ଭାଉଜ କ୍ଷୀରି ବସେଇ ସାରିଲାଣି। ଦେନ୍ ଏପଟେ ପିଠା କରୁଛନ୍ତି ଭାଉଜ। ପିଠା ଆଉ କ୍ଷୀରି ନା ଆଉ କ'ଣ? ହଉ, କ୍ଷୀରି ତ ହେଉଛି। ଆଉ ଆମ ଉଦୁର ଜନ୍ମଦିନ ଦେଖନ୍ତୁ, ଗାଧେଇବା ପାଧେଇବା କିଛି ବି କରିନି। ସକାଳ ଏବେ 7:30 ହେଲାଣି ଆସିକି, ତ ସେ ଗାଧେଇନି, ଗାଧେଇବ, ନୂଆ ପିନ୍ଧିବ। ନୂଆ ପିନ୍ଧିଲା ପରେ ଆମେ ଦେଖିବା ସେ କେମିତି ଦେଖାଯାଉଛି। ଉଦୁ, ଉଦୁ କିରେ, ସମସ୍ତଙ୍କୁ କହ ଆସ।
କହୁନୁ, ଆସିବ, ପିଠା ଖାଇବ, ପିଠା ଖାଇବ।
ସମସ୍ତେ ଆସ, ପିଠା ଖାଇବ କହୁନୁ।
ଇଆଡ଼େ କହୁନୁ, ପିଠା ଖାଇବ, କ୍ଷୀରି ଖାଇବ।
ମତେ ଜନ୍ମଦିନରେ ୱିଶ କରିବ କହିଦେ। ମତେ ଜନ୍ମଦିନରେ ୱିଶ କରିବ କହିଦେ, କହ ମତେ ଜନ୍ମଦିନରେ ୱିଶ କରିବ। ଭଗବାନ, କହୁନୁ। ଚାଲନ୍ତୁ ଦେଖିବା, ଗୁଦୁ ରୁଦୁ ସଜ ହଉଛନ୍ତି। ଇରେ ବା, ବର୍ଥଡେ ବୟ ଆଗେ ପିନ୍ଧି ସାରିଲେଣି ନୂଆ ଆଉ ନା କିରେ? ଏଇ ଏଇ, ତୁ ଚିତା କୁଟେଇବୁନି? ଚିତା କୁଟେଇବୁନୁ? ଆମର ଏବେ ଗୁଦନା ପିନ୍ଧୁଛି। ତ ଦି ଜଣ ଯେହେତୁ ପାଖାପାଖି, ଜଣଙ୍କର ହେଲେ ଜଣଙ୍କର ହବ। ସୋ ଆପଟରେ ବି ସେ ତାର ବି ନୂଆ। ଜନ୍ମଦିନ କାହାର? ଜନ୍ମଦିନ କାହାର? ଜନ୍ମଦିନ କାହାର? ଆଉ ଗୁଦନ ନନାର? ଟିକେ ବଡ଼ ଅଛି, ସେ ହେଇଯିବ ଆଗକୁ ଠିକ୍ ଠାକ୍। ଆଉ
ବଡ଼ ଦେଖି ଆଣିଛ।
ବଡ଼ ହଉଛନ୍ତି ନା ଛୋଟ? ଇନଫିନ୍ କରିଦେଲେ। ଗୁଦନ, ଏ ଗୁଦନ।
ଠିକ।
ହଁ, ଗୁଦନ ଠିକ୍ ଅଛି। କେତେ ବନଉଛି?
ଚିତା ଗୋଟେଇବନି ତମେ? କଟିବ? କିଏ ଗୋଟେଇ ଦବ? ତମେ ଦି ଜଣ ଉଦୁର ଦ୍ୱାର ଫୁଟେଇବ। ହଉ, ପୁରା ଗେଟଅପ୍ ନେଇକି ବାହାରିବ। ମୁଁ ଯାଉଛି। ତ ବାହାରିକି ସବୁ ପୁରା ଗଲେ ଚଉରା କତିକି ହୋଲି ଖେଳିବା ପାଇଁକା। ବାବା, ହଁ, ବୁଢ଼ାଟା ହେଇତାଲ। ଏ ବାବା, ନନାକୁ ବି ଓଳିକି। ହଁ, ହଉ ଧନ, ଉଠ। ଆରେ ରୁହ। ତ ଦି ଜଣ କେମିତି ଲାଗୁଛନ୍ତି ମୋତେ କହିବେ କମେଣ୍ଟ ବକ୍ସରେ। ଅନାଇଲେ ଦି ଜଣ। ଇଏ କି କଥା ଧନ, ଫଟୋ ଉଠେଇବୁନି? ତମ ଦିଟା ଖାଇ ବସିଲାଇଁ। କ'ଣ ଖାଉଛ? ମିଠା। ତିନି ଭାଇ ବସିଗଲେ ଏବେ ଖାଇବା ପାଇଁକା। ପିଠା ଆସିନି।
ମୁଁ ଯିବି ଆଣିବାକୁ। ମୁଁ ହଁ ବା, ମୁଁ ଯିବି।
ତ ତାଙ୍କର କ୍ଷୀରି ରେଡ଼ି ହେଇସାରିଲାଣି।
ଆଣୁନ, ଫ୍ରିଜରେ ରଖିଦବ। ଏଇଟା।
ତ ତାଙ୍କର ଏବେ ପିଠା ଚାଲି ଆସିଲା। ପିଠା, ମିଠା, କ୍ଷୀରି ଖାଅ ତମେ ଏନେ।
କ୍ଷୀରି।
ଖାଅ।
କ୍ଷୀରି।
ଚାଲ ଦେଖିବା, ରୁଦ୍ର ପ୍ରିପାରେସନ୍ ହେଉଛି ତା ବାର୍ଥଡେ ପାଇଁକା। ତ କ'ଣ ଭାଉଜ ମାନେ କରୁଛନ୍ତି, ମୁଁ ତ ଆଡ଼େ କାମ ରହିଗଲି। ଚାଲନ୍ତୁ ଦେଖିବା ଆସିବା।
ଆଉ।
ୱାଓ, ବେଲୁନ୍ ଭାଉଜ ଫୁଙ୍କି ସାରିଲେଣି ରେ ବା। ସାନ ଭାଉଜ ଫୁଙ୍କୁଛନ୍ତି ବେଲୁନ୍। ଦେଖିବା, ସାରା ବେଲୁନ୍ସ ତମେ ଫୁଟେଇ ମାନେ ଫୁଙ୍କିଛ? ଆ ଦି ଜଣ ମିଶିକି ଫୁଙ୍କିଛ।
ଦିଅ।
କ୍ରେଡିଟ୍ କାହାର ଅଧିକା, କାହାର ସେ କ୍ରେଡିଟ୍ ନେବ?
କଣ କଲଣି?
କାହାର?
ଗଣି।
ତମେ ଗଣିନ? କାମ ଭିଡ଼କୁ ନୁହେଁ। ଯାହା ତମେ ଏତେ ବଡ଼ ବଡ଼ କରିଛ, ତମକୁ ଡାକିବେ। ଏଇ ଯୋଉ ବାର୍ଥଡେ ଫାର୍ଡେ ହେଲେ ଯୋଉ ଡାକୁ ମାନେ ଗେଟ୍ କରୁନାହାନ୍ତି କି ବେଲୁନ୍ସ, ତମକୁ ଡାକିବେ, ତମେ ଫୁଙ୍କିକି କରିବ, ପାଟିରେ ଫୁଙ୍କିକି କରିବ। ଭଲ। ତମେ ମାନେ କ'ଣ କଲ, ଝଡ଼ିଯିବ ମ, ଏଇ ଯୋଉ ମୋଟା ନା, ଝଡ଼ିଯିବ। ତ ରୁଦ୍ରର ଆମର କେକ୍ ଆସିଯାଇଛି, ବର୍ଥଡେ କେକ୍ ସୁନ୍ଦର ହେଇଛି। ରୁଦ୍ର, ରୁଦ୍ର ନାରାୟଣ ବାବା, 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 ଦି ଜଣଙ୍କର କିଏ ଏବେ? ମୋର କାଇଁ? ଆମ ରାଜ୍ୟରେ କାଇଁ ଧନ?
ଛୋଟ ଛୁଆ।
ବାବା, ଧନ, ତୁ କେକ୍ କେମିତି କାଟିବୁ? କହୁଛି କଟ କଟ କରି। ଧନ, ବାବା, ଚାମଚ।
ବାବା, ସେମିତି ଛିଣ୍ଡିଯିବ।
ରୁଦୁ, ତୁ କେକ୍ କେମିତି କାଟିବୁ?
ର।
ସେ କହିଲେ କିନ୍ତୁ କାଟିଦବା ବାଟ।
ଏମିତି ବା ହେବେ ରୁଦୁରେ ଦେଇଛି, ଛିଣ୍ଡେଇ ଦବ ମାଙ୍କଡ଼ଟା, ଛିଣ୍ଡେଇ ଦବ।
ପିନ୍ଧୁନୁ ଧନ।
ସେ ମାଙ୍କଡ଼ଟା।
ତା ଭିତରେ କ'ଣ ଇଏ ଛୋଟ ବିଭିନ୍ନ କ'ଣ ସେ ଦେଖିଲୁ ମୁଣ୍ଡ ଟିକେ।
କଣଟା? ମୋଗଲି, ମୋଗଲି।
ଓହୋ। Happy birthday to you. Happy birthday to you. Wow. ଏତେ ବଡ଼ଟା କରିଦେଲୁ, କେମିତି କଲୁ?
ସମସ୍ତେ ଆପଣଙ୍କ ପାଇଁ।
ମୋ ମୁଣ୍ଡରେ ତାହେଲେ ପାଗଳଟା।
ସିଏ ଆଉ କିଛି ବୁଝିପାରିଲାନି, ପାଗଳଟା।
କିଏ ପାଗଳଟା? ନା ନା, ରୁଦୁ, ହାପି ବାର୍ଥଡେ। ସେ ଟିକେ ଦେଖୁଛି ନା, ଚୁଚୁ କାକା ଅନଉଛି ନା। Happy birthday to you.
ଆସୁନା ବାବୁ।
Happy birthday ପରେ ଦବୁ।
ଲାଗିଛି ଜର।
ସେ କଲାବେଳେ ହେଇଛି।
ବୋଉ।
ରୁଦ୍ର, କେକ୍ ନ କାଟୁଣୁ, କେନ୍ତା ହେଇଛି କହ?
ବୋଉ, ଦିଥର ଡାକିଲୁ।
ଛୁଆଙ୍କର ବାର୍ଥଡେ ବେଶୀ କିଛି ଜାଣିନାହାନ୍ତି। ତାଙ୍କୁ ଟିକେ କେକ୍ ଟିକେ କାଟିବେ। ସକାଳେ କହୁଛି ମୁଁ କଟ କଟ କାଟିବି, କେକ୍ କାଟିବି, କଟ କଟ କରିବି। ହେଲା, ଇଏ ତ ଛୋଟ ଛୁଆ, ସେ କହୁଛି ମୁଁ କଟ କଟ କରିବି। ଏ ବାବାରେ, ରାଗିଗଲା। ଇଏ ବାବା, ରାଗିଗଲା।
ଆସୁନ ଏଠିକି।
Happy birthday to you.
Happy birthday to you.
ଡରିଯିବ ରେ।
Happy birthday to you. Happy birthday. ଫଟା ନା, ତା କହୁଛି ଫଟା ନା। ନେ, ଧର, ଏନେ ଧର। ନା, କହୁଛି ଠାରିକି କହୁଛି ମୁଁ ବେଲୁନ ଫଟା ନା।
କଣ ସିଏ କହୁଛି ମୁଁ କେମିତି କେତେବେଳେ ଖାଇବେଲି।
ଭାଉଜ ମୋ ଅବସ୍ଥାଟା କ'ଣ କରିଦେଲେ। ତ ଆମ ପୁଅ ରୁଦ୍ରର ଜନ୍ମଦିନ ଥିଲା, ତ ବେଶୀ କିଛି ମସ୍ତି ହେଇନି। ତ ପ୍ଲିଜ୍ ତାକୁ ଟିକେ, ଏତେ ଛୋଟ ପିଲାଟା, ସେଥିପାଇଁକା ଆମ ଏତେ ଭଲସେ ହେଇପାରୁନି। ଆଉ ଆପଣମାନେ ଟିକେ ତାକୁ ଛୋଟ ୱିଶେସ୍ ତାଙ୍କୁ ଦେଇଦେବେ କମେଣ୍ଟ ବକ୍ସରେ। ତ ସେ ବହୁତ ବଡ଼ ଆଗକୁ ମାନେ ବଡ଼ ହେଇକିନା ବହୁତ କିଛି ଉନ୍ନତି କରୁ ଆଉ ବାପା ମାଆଙ୍କର ନାଁ ରଖୁ। ଗୋଟିଏ ବୋଲି ପୁଅ, ଆଉ ଟିକେ ଟିଙ୍ଗା ଅଛି, ବହୁତ ରାଗି ସେ, ଆଉ ଯାହା ଧରିଥିବ ଫୋପାଡ଼ି ଦେବ, ଏତିକି ତା ପାଖରେ ଏତିକି ଗୁଣ ଅଛି। ଆଉ ଆଗକୁ ସେ ଭଲ ହେଇଯାଉ, ଏତିକି ତାକୁ ବେଷ୍ଟ ୱିଶେସ୍। ତ ଆପଣମାନେ ବି ତାକୁ ୱିଶେସ୍ କରିବେ, ତ ବହୁତ ଭଲ ପାଠ ପଢ଼ି ଆଗକୁ ଯାଉ। ଆଜି ପାଇଁ ମୁଁ ଭିଡ଼ିଓ ଏଇଠି ରଖୁଛି।